Hello viewers, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଲାଗୁ ହେଲା ପୁରୁଣା ପେନ୍ସନ୍ ସ୍କିମ୍। ତେବେ ପୁରୁଣା ପେନ୍ସନ୍ ସ୍କିମ୍ ଆପଣଙ୍କର ଯେହେତୁ ଏବେ ଲାଗୁ ହୋଇଯାଇଛି, ତେବେ ନିଶ୍ଚିତ ଭାବରେ ଚାକିରି ଅବସର ସୀମା ବା ରିଟାୟାରମେଣ୍ଟ ଏଜ୍କୁ ଇନକ୍ରିଜ୍ କରିବା ସମ୍ପୂର୍ଣ୍ଣ ଭାବରେ ବାଉଣ୍ଡ ରହିଛି ଆପଣଙ୍କର, ଯେଉଁ ବି ସରକାର ଏହାକୁ ଲାଗୁ କରୁଛନ୍ତି। ଦେଖନ୍ତୁ, ହିମାଚଳ ପ୍ରଦେଶରେ ଆପଣଙ୍କର ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ ହୋଇଛି, କିନ୍ତୁ ଦେଖନ୍ତୁ, ଓଡ଼ିଶା ତଥା ଆପଣଙ୍କର ହୋଲ୍ ଆପଣଙ୍କର ଇଣ୍ଡିଆରେ ମଧ୍ୟ ବହୁତ ଶୀଘ୍ର ଓଲ୍ଡ ପେନ୍ସନ୍ ଆପଣଙ୍କର ଯେଉଁ ରହିଛି ଲାଗୁ ହେବାକୁ ଯାଉଛି। କାରଣ ଦେଖନ୍ତୁ, ଆପଣଙ୍କର ଖବର ଆସିଛି ଯେ ଫେବୃଆରୀ 1ରେ ଆପଣଙ୍କର ଯେଉଁ ରହିଛି ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେଣୁ ଏଥିରେ ଆପଣଙ୍କର ବହୁତ ସାରା ଘୋଷଣାମାନ ଯେଉଁ ରହିଛନ୍ତି ନିର୍ମଳା ସୀତାରମଣ କରିବେ, ଆଉ ରିଟାୟାରମେଣ୍ଟ ଏଜ୍ ଇନକ୍ରିଜ୍ ଆଉ ଓଲ୍ଡ ପେନ୍ସନ୍ ସ୍କିମ୍ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ହେବାର ସମ୍ପୂର୍ଣ୍ଣ ଚାନ୍ସେସ୍ ରହିଅଛି। ତେଣୁ ଏହା ଉପରେ ହିଁ ଆମେ ଆଜି ଯେଉଁ ରହିଛି ଡିସ୍କସନ୍ କରିବା, ଏ ଆର୍ଟିକାଲରେ କ'ଣ ସବୁ ଲେଖା ହେଇଛି ତା ଉପରେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓଟି ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଯେଉଁମାନେ ବି ସରକାରୀ କର୍ମଚାରୀ ରହିଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ପ୍ରଥମ କରି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ପ୍ରଥମେ ଆମେ ଦେଖିନେବା ଯେଉଁ ଆପଣଙ୍କର ହିମାଚଳ ପ୍ରଦେଶରେ ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ ହୋଇଛି, ତାହାକୁ ନେଇକି କ'ଣ ଖବର ରହିଅଛି। ତେବେ ଦେଖନ୍ତୁ, ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ ଆପଣଙ୍କର ଯେଉଁ ରହିଛନ୍ତି ରାଜ୍ୟରେ ସରକାରୀ କର୍ମଚାରୀଙ୍କ ଲାଗି ପୁରୁଣା ପେନ୍ସନ୍ ସ୍କିମ୍ ପୁଣି ଥରେ ଲାଗୁ କରିଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଶୁକ୍ରବାର ଏହି ସୂଚନା ଦେଇଛନ୍ତି। ନିକଟରେ ଶେଷ ହୋଇଥିବା ବିଧାନସଭା ଅଧିବେଶନରେ ପୁରୁଣା ପେନ୍ସନ୍ ସ୍କିମ୍ ପ୍ରସଙ୍ଗ ପାଲଟିଥିଲା। ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି କଂଗ୍ରେସର ବିଚାରଧାରାକୁ ଭଲ ପାଇବା ଓ ଭାଇଚାରା ସତ୍ୟ ଉପରେ ଆଧାରିତ ବୋଲି ଉଲ୍ଲେଖ କରିଛନ୍ତି। ସେହିପରି ଲୋହରୀର ଶୁଭ ଅବସରରେ ହିମାଚଳ କର୍ମଚାରୀଙ୍କ ଦୀର୍ଘ ଦାବି ଓପିଏସ୍ ଲାଗୁ କରିବାରେ ମୋତେ ବହୁତ ଖୁସି ଅନୁଭବ ହେଉଥିବା ମୁଖ୍ୟମନ୍ତ୍ରୀ ଟ୍ୱିଟ୍ରେ କହିଛନ୍ତି। ମୁଖ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି ଯେ କର୍ମଚାରୀ ଏବେ ସରକାରଙ୍କ ସହ କାନ୍ଧକୁ କାନ୍ଧ ମିଳାଇ ହିମାଚଳ ପ୍ରଦେଶରେ ସେମାନଙ୍କର ଯେଉଁ ରହିଛନ୍ତି ବିକାଶରେ ସମ୍ପୂର୍ଣ୍ଣ ସହଯୋଗ କରିବେ। ଉଲ୍ଲେଖଯୋଗ୍ୟ ଯେ ଗତ ବର୍ଷ ହୋଇଥିବା ବିଧାନସଭା ନିର୍ବାଚନରେ ଓପିଏସ୍ ବହୁତ ବଡ଼ ପ୍ରସଙ୍ଗ ଥିଲା। ନିର୍ବାଚନ ପ୍ରଚାର କାଳରେ ସରକାରୀ କର୍ମଚାରୀଙ୍କ ଯଦି ରାଜ୍ୟରେ କଂଗ୍ରେସ ସରକାର ହୁଏ ତେବେ ଓପିଏସ୍ ଲାଗୁ କରିବା ପ୍ରତିଶ୍ରୁତି ଦେଇଥିଲେ। ମୁଖ୍ୟମନ୍ତ୍ରୀ ସୁଖୁ ଏବେ ସରକାରୀ କର୍ମଚାରୀଙ୍କ ପ୍ରତି ଦଳର ନିର୍ବାଚନ ପ୍ରତିଶ୍ରୁତିକୁ ପାଳନ କରିଛନ୍ତି ଆଉ ବିଧାନସଭାରେ ଯେଉଁ ରହିଛନ୍ତି ଓଲ୍ଡ ପେନ୍ସନ୍ ସ୍କିମ୍କୁ ଲାଗୁ କରିଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେଉଁ ଯେଉଁ ରାଜ୍ୟରେ ପ୍ରତିଶ୍ରୁତି ଦିଆହେଉଛି ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ କରିବା ପାଇଁ, ସେଟା ରାଜ୍ୟରେ ଲାଗୁ କରିବା ପାଇଁ ନିହାତି ଭାବେ ଜରୁରୀ ରହିଅଛି। ତେଣୁ ଏବେ ଯେହେତୁ ଆପଣଙ୍କର ହିମାଚଳ ପ୍ରଦେଶ ଲାଗୁ ହେଲା, ତାପରେ ନିଶ୍ଚିତ ଭାବରେ ନେକ୍ସଟ ରାଜ୍ୟ ଯେଉଁମାନେ ବି ରହିଛନ୍ତି କଂଗ୍ରେସ ଶାସିତ ରାଜ୍ୟ, ସବୁଠାରେ ଆପଣଙ୍କର ରହିଛି ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ ରହିବ। ଆଉ ବିଜେଡ଼ି ସରକାର ମଧ୍ୟ ଆପଣଙ୍କର ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ କରିବା ପାଇଁ ବାଧ୍ୟ ହେବେ, ଯଦି ସମସ୍ତ ସରକାର ଆପଣଙ୍କର ଓଲ୍ଡ ପେନ୍ସନ୍ ସ୍କିମ୍କୁ ଲାଗୁ କରୁଛନ୍ତି। ତେବେ ଦେଖନ୍ତୁ, ଏବେ ଆପଣଙ୍କର ଯେଉଁ ରହିଛି ଫେବୃଆରୀ 1ରେ ଆପଣଙ୍କ ବଜେଟ୍ ଅଧିବେଶନ ହେବାର ଅଛି, ତାହାକୁ ନେଇ କ'ଣ ନ୍ୟୁଜ୍ ତାହା ଆମେ ଦେଖିବା। ତ ଫେବୃଆରୀ 1ରେ ଆପଣଙ୍କର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ବାର୍ଷିକ ସାଧାରଣ ବଜେଟ୍ ଉପସ୍ଥାପନ କରିବେ। ଆର୍ଥିକ ବର୍ଷ 2023-24 ନିମନ୍ତେ ସଂସଦର ବଜେଟ୍ ଅଧିବେଶନ ଜାନୁଆରୀ 31ରୁ ଆରମ୍ଭ ହେବା ଆର୍ଥିକ ସର୍ଭେ ଏକ ଅଧିବେଶନ ଆରମ୍ଭ ହେବ। ସଂସଦ ବଜେଟ୍ ଅଧିବେଶନ ଦୁଇଟି ଭାଗରେ ଅନୁଷ୍ଠିତ ହୋଇଥାଏ। ଦ୍ୱିତୀୟ ପର୍ଯ୍ୟାୟରେ ବୈଠକ ମାର୍ଚ୍ଚରେ ଅନୁଷ୍ଠିତ ହେବ। ସେତେବେଳକୁ ସଂସଦ ନୂଆ ଭବନରେ ଉଦ୍ଘାଟିତ ହେଉଥିବା ଆଶା ବୋଲି କରାଯାଉଛି। ଦ୍ୱିତୀୟ ପର୍ଯ୍ୟାୟରେ ବଜେଟ୍ ଅଧିବେଶନ ନୂଆ ସଂସଦ ଭବନରେ ହୋଇପାରେ। ସାଧାରଣ ସଂସଦ ବଜେଟ୍ ଅଧିବେଶନ ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହୋଇଥାଏ। ଏଥିରେ ଅଧିବେଶନ ଆରମ୍ଭ 30 ବା 31 ଜାନୁଆରୀ ହୋଇଥାଏ, 8 ଓ 9 ଫେବୃଆରୀରେ ସମାପ୍ତ ହୋଇଥାଏ। ତେବେ ସମସ୍ତ ବଜେଟ୍ ଆପଣଙ୍କର ଯେଉଁ ରହିଛନ୍ତି ମେ ମାସ ପର୍ଯ୍ୟନ୍ତ ଆପଣଙ୍କର ରହିଛି ବଜେଟ୍ ସମ୍ପୂର୍ଣ୍ଣ ଭାବରେ ପ୍ରକାଶ ହେଇଯିବ ବୋଲି ଆପଣଙ୍କୁ କୁହାଯାଉଛି। ତେଣୁ ନିଶ୍ଚିତ ଭାବେ ଦେଖିପାରୁଥିବେ, ଆପଣଙ୍କର ବଜେଟ୍ ଯେଉଁ ଅଧିବେଶନ ରହିଛି ସେଇଟା ଆପଣଙ୍କର 1ରେ ଉପସ୍ଥାପନ କରିବେ ନିର୍ମଳା ସୀତାରମଣ। ତେଣୁ ଯେଉଁ ରହିଛି ସେଥିରେ ବହୁତ ସାରା ଡିକ୍ଲାରେସନ୍ ଆପଣଙ୍କ ହେବାର ମଧ୍ୟ ଚାନ୍ସେସ୍ ରହିଛି, ଯେପରିକି ପୁରୁଣା ପେନ୍ସନ୍ ସ୍କିମ୍ ସେଣ୍ଟ୍ରାଲ ଯେଉଁ ରହିଛି ଆଧାରରେ ଆପଣଙ୍କ ସମସ୍ତ କର୍ମଚାରୀମାନଙ୍କୁ ଲାଗୁ, ତାପରେ ରିଟାୟାରମେଣ୍ଟ ଏଜ୍ ଇନକ୍ରିଜ୍, ଏପରି ଭାବରେ ବହୁତ ସାରା ଆପଣଙ୍କ ଯେଉଁ ସରକାରୀ କର୍ମଚାରୀ, ତାପରେ ଦରମା ବୃଦ୍ଧି, ତାପରେ ଡିଏ ହାଇକ୍, ସବୁ ଆପଣଙ୍କ ଯେଉଁ ରହିଛି ନିଶ୍ଚିତ ଭାବରେ ବହୁତ ଶୀଘ୍ର ଡିକ୍ଲେୟାର ହେବାର ଚାନ୍ସେସ୍ ରହିଅଛି। ତେଣୁ ଆପଣମାନେ ଅପେକ୍ଷା କରିକି ରୁହନ୍ତୁ, ଆପଣଙ୍କ ଯେଉଁ ରହିଛି ଆପଣଙ୍କର ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ ହେବାକୁ ଯାଉଅଛି। ତେଣୁ ଦେଖାଯିବ ଆଗକୁ କ'ଣ ହେଉଛି। ଯଦି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିପାରିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଏପରି ଏଜୁକେସନାଲ୍ ଭିଡ଼ିଓ ଆଉ ଜବ୍ ରିଲେଟେଡ୍ ଭିଡ଼ିଓ ଆପଣଙ୍କ ସହିତ ଆଗରେ ଆପଣମାନେ ଆମ ଚ୍ୟାନେଲରେ ପାଇପାରନ୍ତି। ତ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓ। ତ thank you ଆଉ ଗୁଡ୍ ବାଏ।